ତ ଆଜି ଯାଉଛି ପକୋଡ଼ା ବନେଇଦେବି ତାକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୁଣ୍ଡ ଟିକେ ଦେଇଦେବା, ବେସନ ବି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ। ପକୋଡ଼ା ରେଡ଼ି। ଚାଲନ୍ତୁ ଏବେ ଖାଇବା ଗରମା ଗରମା। ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି? ନାସ୍ତା ଖାଇଲେଣି କି ନାହିଁ ସନ୍ଧ୍ୟାବେଳେ? ଆଉ ମୁଁ ତ କିଛି ଖାଇନି। ଆଉ ଆଜି ଟିକେ ଇଚ୍ଛା ହେଲା, ହେ ଦେଖନ୍ତୁ କୋବି, ଫୁଲକୋବି ଗୋଟେ କେବେଠୁ ଥିଲା, ନଷ୍ଟ ହେଇଯାଉଥିଲା। ମୁଁ କହିଲି ନଷ୍ଟ ହେବା ଅପେକ୍ଷା ତାକୁ ଟିକେ କ'ଣ ବନେଇ ବନେଇକି ଖାଇଦେଲେ ଭଲ, କାହିଁ ନଷ୍ଟ କରିବା, ପଇସା ଦେଇକି ଅଣା ହେଇଛି ନା। କୋବି ତରକାରୀ କି କ'ଣ ମୋତେ ଭଲ ଲାଗେନି, ମୋତେ ପସନ୍ଦ ନାହିଁ କୋବି ତରକାରୀ, ମୋତେ ଜମା ବି ଭଲ ଲାଗେନି ଫୁଲକୋବି ତରକାରୀ। ଭଜା ଟିକେ ଭଲ ଲାଗେ, କିନ୍ତୁ ଆଜିକାଲି ଆଉ ମୋତେ ଭଲ ଲାଗୁନି। ବହୁତ ଦିନ ହେଲା ଇଚ୍ଛା ଥିଲା କି ତାକୁ ପକୋଡ଼ା ବନେଇକି ଖାଇବି ବୋଲି, ତ ଆଜି ଯାଉଛି ପକୋଡ଼ା ବନେଇଦେବି ତାକୁ। ଚାଲନ୍ତୁ ସାଙ୍ଗମାନେ, କୋବି ପକୋଡ଼ାକୁ ବନେଇବା। କେମିତି କ'ଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ତ ଆଇଡ଼ିଆ ଖର୍ଚ୍ଚ କରି ବନେଇବାକୁ ପଡ଼ିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, କୋବିକୁ ଏଇଭଳିଆ କାଟି ଦେଇଛି, ଆଉ ୟାକୁ ସିଝେଇବିନି, ଛୋଟ ଛୋଟ ତ କରିଦେଇଛି, ଭାବୁଛି ସିଝିଯିବ ତେଲରେ। ବେଶୀ କିଛି ଦେବିନି ସାଙ୍ଗମାନେ ମସଲା ମସଲି, କାହିଁକିନା ଖାଲି ପ୍ଲେନ୍ ଭାବରେ ବନେଇବି। ଚାଉଳ ଗୁଣ୍ଡ ଟିକେ ଦେଇଦେବା। କର୍ଣ୍ଣଫ୍ଲାୱାର ଦିଅନ୍ତି କେହି କେହି, ମୁଁ ଆମର ତ କର୍ଣ୍ଣଫ୍ଲାୱାର ନାହିଁ ଘରେ, ତ ଚାଉଳ ଗୁଣ୍ଡ ଦେଇଦେଲି ଆଉ ବେସନ ବି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ। ଟେଷ୍ଟି କରିବା ପାଇଁ ଟିକେ କରି ପାଉଡ଼ର ଦେଇଦେବି, ଦେଖେ ଯାହା ଲାଗିବ ଲାଗିବ। ଆଉ ତ କିଛି ମସଲା ଦେଉନି ନା, ତ ଖାଲି ଏମିତି ଗୁଣ୍ଡ ଟିକେ ପକେଇକି ବନେଇବା କଥା। ଆଉ ଟିକେ ହଳଦୀ ଗୁଣ୍ଡ ଦେବା ନା। ଏଇଟା କଲର୍ ପାଇଁ କାଶ୍ମୀର ଚିଲିଟା ଦେଉଛି ଖାଲି। ଚାଲନ୍ତୁ ଏବେ ଗୋଳେଇବା। ଜିରା ଗୁଣ୍ଡ କି କିଛି ନାହିଁ, ତ ସେମିତି ମୁଁ ବନେଇବି। ତ ଯାହା ଲାଗୁଛି ଲାଗୁ, ନଷ୍ଟ ହେବା ଅପେକ୍ଷା କୋବିଟା ଏମିତି ବନେଇକି ଖାଇଦେବା କଥା ଆଉ ସେଥିପାଇଁ ମୁଁ କହିଲି ବନେଇଦେବି। ଏଥିରେ ଆଉ କ'ଣ କ'ଣ ପଡ଼େ ମୁଁ ତ ଜାଣିନି, ଘରେ ଯାହା ଯାହା ଥିଲା ମୁଁ ସେୟାକୁ ଟିକେ ପକେଇ ଦେଇକି ମୁଁ କହିଲି ବନେଇଦେବା ଟିକେ। ଆଉ ମୋତେ ଲାଗୁଛି ଟିକେ କମ୍ ପଡ଼ିଗଲା। ବେସନ ଚାଉଳ ଗୁଣ୍ଡ ଟିକେ ଦେଇଦେବା ଆଉ ଟିକେ। ବେସନଟା ଟିକେ ଅଧିକା ଦେଲେ ଭଲ ଲାଗିବ ନା କ'ଣ? ଯେତେ ଦେଉଛି କାହିଁ କିଛି ଜଣାପଡ଼ୁନି। କଡ଼େଇ ତାତିଗଲା, କାହିଁକିନା ଏଇଟା ବହୁତ ପତଳା କଡ଼େଇ ତ ତାତିଗଲାଣି। ଚାଲନ୍ତୁ ଏବେ ପକେଇଦେବା। ଦେଖେ ଟିକିଏ।
ସାଙ୍ଗମାନେ, କେମିତି କ'ଣ ହେଉଛି? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି, ତ କହିବେ ତ କମେଣ୍ଟରେ ସାଙ୍ଗମାନେ। ମୋର ଫୁଲକୋବି ପକୋଡ଼ା, ପକୋଡ଼ା ତ କହିଦେଉଛି ଆଉ, କିନ୍ତୁ ଆହୁରି କେତେ କ'ଣ ପଡ଼ିଥାନ୍ତା, ମୁଁ ତ କିଛି ବି ପକେଇନି। ଖାଲି ଖାଇଦେବା କଥା, ନଷ୍ଟ ହେବା ଅପେକ୍ଷା ଖାଇଦେଲେ ଭଲ, ପେଟକୁ ପଳେଇବ। ସିଝୁ, ଇଏ ସିମରେ ସିଝୁ। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ତ ମୋତେ ତ ଜଣା ନାହିଁ ପକୋଡ଼ା କେମିତି କ'ଣ ହୁଏ। ତ କମେଣ୍ଟରେ କହିବେ ତ ସାଙ୍ଗମାନେ, ମୋର ପକୋଡ଼ା ହେଇଛି କି ନାହିଁ ଠିକ୍। ସେ ତ ପକୋଡ଼ା ନୁହେଁ, ଖାଲି କହିଦେବା କଥା ପକୋଡ଼ା, କିନ୍ତୁ ସେଥିରେ କେତେ କ'ଣ ଆହୁରି ପଡ଼ିଥାନ୍ତା, ମୁଁ ସେମିତି କିଛି ବି ତ ପକେଇନି। ମୁଁ କହିଲି କାହିଁ ନଷ୍ଟ ହେବା ଅପେକ୍ଷା ଖାଇଦେଲେ ଭଲ ନା କ'ଣ ସାଙ୍ଗମାନେ? ପଇସା ଦେଇକି ଆଣିଛି ନା, ତ କାହିଁ ଫୋପାଡ଼ିବି? ତାପରେ ମୋତେ କୋବିଟାକୁ ଛାଣିଦେଲେ ମୋତେ ଭଲ ଲାଗେ ଖାଇବାକୁ, ତ ଛାଣିଦେଲି ସେଥିପାଇଁ, କାହିଁ ନଷ୍ଟ କରିବି ଭାବିକି। ପକୋଡ଼ା ରେଡ଼ି, ଚାଲନ୍ତୁ ଖାଇବା ଗରମା ଗରମା। ସାଙ୍ଗମାନେ, ପକୋଡ଼ି ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଖାଇବା। ତ ଆପଣମାନେ ଯଦି କେହି ଖାଇବେ ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ସବୁ ସରିଯିବ। ମୁଁ ୟାକୁ ସବୁ ଖାଇଦେବି ଏବେ। Super taste. ତ ସାଙ୍ଗମାନେ, ଦେଖିଲେ ତ ମୁଁ କେଉଁ ଭଳିଆ ପକୋଡ଼ା ବନେଇଲି। ଆମ ଘରେ କିଛି ବି ନଥିଲା, ଖାଲି ଫୁଲକୋବି, ଆଉ ଫୁଲକୋବି ଗୋଟେ ଖରାପ ହେଇ ଆସୁଥିଲା। ଚାଉଳ ଗୁଣ୍ଡ, ବେସନ ଟିକେ ଦେଇକି, ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆଉ ଟିକେ ସବଜି ମସଲା ପକେଇ ଦେଇ ଟିକେ ଛାଣିଦେଲି। ମୁଁ କହିଲି କାହିଁ ନଷ୍ଟ କରିବା, ଛାଣି ଦେଇକି ଖାଇଦେଲେ ବହୁତ ଭଲ, ପେଟକୁ ପଳେଇବ। ତ ଛାଣିଦେଲି ଆଉ କିନ୍ତୁ ଭଲ ଲାଗୁଛି ଯାହା ବି ହଉ। ତ ଭିଡ଼ିଓଟି ତ ଦେଖିଲେ ଆପଣମାନେ ଆରମ୍ଭରୁ ଶେଷ ଯାଏଁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟଟା ଦେଇଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ମୋର ସର୍ବପ୍ରଥମେ ସବୁ ଭିଡ଼ିଓ ଯାଇ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ହଉ ସାଙ୍ଗମାନେ, ରହିଲି, ଦେଖା ଗୋଟେ ସୁନ୍ଦର ଭିଡ଼ିଓ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।